ଏବର୍ଷର ସୁଲିଆ ମହୋତ୍ସବ ପାଳନ କରିବା ପାଇଁ ଆଜି ସୁଲିଆ ମହୋତ୍ସବ କମିଟିର ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର 25ରୁ 27 ପର୍ଯ୍ୟନ୍ତ 3 ଦିନ ଧରି ଧୁମଧାମରେ ସୁଲିଆ ମହୋତ୍ସବ ପାଳନ କରାଯିବା ନେଇ କମିଟି ସୂଚନା ଦେଇଛି। ବିଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ସାଧାରଣ ଜନତାଙ୍କ ପାଇଁ ଏହି ମହୋତ୍ସବ ବନ୍ଦ ରହିଥିବା ବେଳେ ଏବର୍ଷ ସୁଲିଆ ଭକ୍ତମାନେ କିପରି ଅବାଧରେ ମାଙ୍କ ଦର୍ଶନ ପାଇବା ସହିତ 3 ଦିନ ଧରି ମନୋରଞ୍ଜନ କରିପାରିବେ, ତା ଉପରେ କମିଟି ବିଶେଷ ଧ୍ୟାନ ଦେଇଛି ବୋଲି କମିଟିର ସଭାପତି ମୟ ପ୍ରଧାନ କହିଛନ୍ତି। ଖଇରଗୁଡ଼ାସ୍ଥିତ ସୁଲିଆ ପଦାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀ ପଧାନୀ ନିଜ ପ୍ରତିକ୍ରିୟାରେ ଆହୁରି କହିଛନ୍ତି ଯେ ସମସ୍ତ ଦ୍ୱନ୍ଦ୍ୱର ଅବସାନ ଘଟିଛି। ସମସ୍ତ ସୁଲିଆ ଆୟୋଜକ ମିଳିତ ଭାବେ ସୁଲିଆ ମହୋତ୍ସବ ପାଳନ କରିବା ନେଇ ସହମତି ପ୍ରଦାନ କରିଛନ୍ତି। ବିଗତ ବର୍ଷମାନଙ୍କରେ ପିଇବା ପାଣି, ଯାତାୟାତ ଏବଂ ଟ୍ରାଫିକକୁ ନେଇ ଅନେକ ସମସ୍ୟା ଦେଖାଦେଉଥିଲା। ଗତ 16 ତାରିଖରେ ସୁଲିଆ କମିଟି ପକ୍ଷରୁ ଏହାର ସମାଧାନ ନେଇ ଜିଲ୍ଲା ପ୍ରଶାସନ ସହ ସବିଶେଷ ଚର୍ଚ୍ଚା କରାଯାଇଥିଲା। ଜିଲ୍ଲା ପ୍ରଶାସନ ଏସବୁ ଦିଗରେ ସୁବନ୍ଦୋବସ୍ତ କରାଯିବା ସହିତ ଭକ୍ତମାନଙ୍କ ସୁରକ୍ଷା ସୁନିଶ୍ଚିତ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତାଛଡ଼ା ସୁଲିଆ ମହୋତ୍ସବକୁ ଆହୁରି ଲୋକାଭିମୁଖୀ ତଥା ମନୋରଞ୍ଜନ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ କମିଟି ଅଣ୍ଟା ଭିଡ଼ିଛି, ଯାହା ସାରା ରାଜ୍ୟର ସୁଲିଆ ପ୍ରେମୀଙ୍କୁ ଆକୃଷ୍ଟ କରିବା ସହିତ ଅଞ୍ଚଳର ଆଦିବାସୀ ସଂସ୍କୃତିକୁ ଆହୁରି ବ୍ୟାପକ ଏବଂ ଦୀର୍ଘସ୍ଥାୟୀ କରିବ ବୋଲି ଶ୍ରୀ ପ୍ରଧାନୀ ପ୍ରକାଶ କରିଛନ୍ତି। ସେହିପରି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସମସ୍ତ ରୀତିନୀତି ଅନୁସାରେ ପୂଜା କରାଯିବ। ସୋମବାର ଦିନ ସକାଳୁ ବରଣ, ସନ୍ଧ୍ୟାରେ ନିଶି ଏବଂ ମଙ୍ଗଳବାର ସକାଳୁ ବିଧିବଦ୍ଧ ଭାବେ ପୂଜା କରାଯିବ ବୋଲି ସୁଲିଆର ମୁଖ୍ୟ ପୂଜକ ସୂଚନା ଦେଇଛନ୍ତି। ଆଜିର ଏହି ବୈଠକରେ ସୁଲିଆ ମହୋତ୍ସବ କମିଟିର ଉପସଭାପତି ପ୍ରଫୁଲ୍ଲ ଦାସ, ଅନ୍ତ ଚୌହାନ, ସମ୍ପାଦକ ପ୍ରଭାତ ପାତ୍ରଙ୍କ ସହ ସମ୍ପାଦକ ସତ୍ୟ କାଲସାହେବ, ରାଜେନ୍ଦ୍ର ପାଣି, କୋଷାଧ୍ୟକ୍ଷ ସୂର୍ଯ୍ୟକାନ୍ତ ରଣା, ମନବୋଧ ହରପାଲ, ପରମେଶ୍ୱର ନାୟକ, ଲୋଚନ ହନ୍ନା, ସୁଦର୍ଶନ ପ୍ରଧାନ, ସୁଭାଷ ନାୟକ, ଅର୍ଜୁନ ସାହୁ ଏବଂ ଅମର ରଣାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।